ଅମିତ ଶାହା, ଏ ଯେଉଁ ନରେନ୍ଦ୍ର ମୋଦି ଗୁଡ଼ା ମର୍ଡର ଗୁଡ଼ାକ ଲୋକ ଘୃଣା କରନ୍ତି। ତାଙ୍କ ମୁହଁ ଦେଖୁନ, ରାକ୍ଷସ ଭଳିଆ ଦେଖାଯାଉଛି।
କୁହାଯାଉଥିଲା।
ଏଇ ଯେଉଁ ଅମିତ ଶାହା ହେଇଛି, ଗୋଟେ ରାକ୍ଷସ ଭଳିଆ ଜଣା ପଡୁଛି। ଆଉ ସେ ନରେନ୍ଦ୍ର ମୋଦି ଆଇଲେ ତ ସେ ତା ଦାଢ଼ି ଦେଖିଲେ ରାକ୍ଷସଙ୍କ ରାକ୍ଷସ ଭଳିଆ ଦେଖାଯାଉଛି। ଏଗୁଡ଼ା କିଛି ନାହିଁ ମ। ଅମିତ ଶାହା, ଏ ଯେଉଁ ନରେନ୍ଦ୍ର ମୋଦି ଗୁଡ଼ା ମର୍ଡର ଗୁଡ଼ାକ, ଏଗୁଡ଼ାକ ଦଙ୍ଗାରେ ପୋଡ଼ି ଦେଇଥିଲେ ଟ୍ରେନରେ। ହାରେ 250 ମୁସଲମାନଙ୍କୁ ପୋଡ଼ି ପାଉଁଶ କରିଦେଲେ।
ବର୍ତ୍ତମାନ ବିଜେପି
ଏ ପାୱାର ବୋଲି ଖସିଯାଏ ସେମିତି ଜୁଡ଼ିସିଆଲକୁ ଧରିକି। ଏଗୁଡ଼ା ଲୋକ ଘୃଣା, ଏଗୁଡ଼ାଙ୍କର ମୁହଁ ଦେଖିଲେ ପୁରା ଘୃଣା ଲାଗୁଛି। ଧର୍ମେନ୍ଦ୍ର ପ୍ରିଜାଇଡ୍ କରିବ, ମୁଖ୍ୟମନ୍ତ୍ରୀ ବକ୍ତା ଏବଂ ଇଏ ଚିଫ୍ ଗେଷ୍ଟ। ତମେ ଭାବୁଛ ତମ ମିଳନକୁ କେହି ପସନ୍ଦ କରୁନାହାନ୍ତି। ତମେ ଭିତରେ ପୁରା ଘନିଷ୍ଠ, ପୁରା ଯୋଡ଼ି। ଆଜି କଟକରେ ଯୁଆଡ଼େ ଦେଖିବ ଶଙ୍ଖ ପତାକା, ପଦ୍ମ ପତାକା। ଆଉ ଭୁବନେଶ୍ୱର ଶାହା ଯିବେ ବୋଲି ଏମୁଣ୍ଡୁ ସେମୁଣ୍ଡୁ ପତାକା। ଏ କାହା ପଇସା? ଏ ଗରିବ ଜନସାଧାରଣ ପଇସା। ଦୁଇ ଦଳ ଯାକ ଲୁଟ୍ କରି ଏଇ ପତାକା ପବ୍ଲିସିଟି ପଇସା ଲୋକଙ୍କୁ ଦେଇ ଯେଉଁ ଭୋଟ ନେଉଛ, ଆରଥରକୁ ଲୋକ ନିଶ୍ଚୟ ପରିବର୍ତ୍ତନ ହେବେ। କାରଣ ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର କରୁଛ, କଂଗ୍ରେସକୁ ଅତ୍ୟାଚାର କରୁଛ ଇଡି ଜରିଆରେ, ତାର ରେଜଲ୍ଟ 2024ରେ ଲୋକ କଂଗ୍ରେସକୁ ଦେବେ।
ଆଉ ଅମିତ ଶାହଙ୍କ ଗସ୍ତ ଏଇ ଯୋଉ ଆଜି ଆସିଲା, କିଛି ମୋଡ଼ ବଦଳ?
ଏଗୁଡ଼ା କିଛି ନାହିଁ ମ। ଅମିତ ଶାହା, ଏ ଯେଉଁ ନରେନ୍ଦ୍ର ମୋଦି ଗୁଡ଼ା ମର୍ଡର ଗୁଡ଼ାକ, ଏଗୁଡ଼ାକ ଦଙ୍ଗାରେ ପୋଡ଼ି ଦେଇଥିଲେ ଟ୍ରେନରେ। ହାରେ 250 ମୁସଲମାନଙ୍କୁ ପୋଡ଼ି ପାଉଁଶ କରିଦେଲେ।
ବର୍ତ୍ତମାନ ବିଜେପି
ଏ ପାୱାର ବୋଲି ଖସିଯାଏ ସେମିତି ଜୁଡ଼ିସିଆଲକୁ ଧରିକି। ଏଗୁଡ଼ା ଲୋକ ଘୃଣା କରନ୍ତି। ତାଙ୍କ ମୁହଁ ଦେଖୁନ, ରାକ୍ଷସ ଭଳିଆ ଦେଖାଯାଉଛି।
କୁହାଯାଉଥିଲା।
ଏଇ ଯେଉଁ ଅମିତ ଶାହା ହେଇଛି, ଗୋଟେ ରାକ୍ଷସ ଭଳିଆ ଜଣା ପଡୁଛି। ଆଉ ସେ ନରେନ୍ଦ୍ର ମୋଦି ଆଇଲେ ତ ସେ ତା ଦାଢ଼ି ଦେଖିଲେ ରାକ୍ଷସଙ୍କ ରାକ୍ଷସ ଭଳିଆ ଦେଖାଯାଉଛି,ଏଗୁଡ଼ାଙ୍କର ମୁହଁ ଦେଖିଲେ ପୁରା।